Reporters Today, Odisha's fastest growing web news channel.
ନମସ୍କାର, ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ପ୍ରଥମେ ଦେଖିବା ମୁଖ୍ୟ ଖବର। ପିପିଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଘଟଣାସ୍ଥଳରେ ଦମ୍ପତିଙ୍କ ମୃତ୍ୟୁ, ଉତ୍ତ୍ୟକ୍ତ ଲୋକ ଜାଳିଦେଲେ ତିନୋଟି ବସ୍। ରାଜଧାନୀରେ ବର୍ଷା, ଆଶ୍ୱସ୍ତି ଅନୁଭବ କଲେ ଲୋକ। 10ରେ ଓଡ଼ିଶା ଛୁଇଁବ ମୌସୁମୀ। ମହାକାଶକୁ ଛଡ଼ାଗଲା ଭାରତର ଓଜନିଆ ରକେଟ୍, ଟେଲି ଯୋଗାଯୋଗ କ୍ଷେତ୍ରରେ ଆଣିବ ବୈପ୍ଳବିକ ପରିବର୍ତ୍ତନ। ଆଜି ବିଶ୍ୱ ପରିବେଶ ଦିବସ, ଚାରିଆଡ଼େ ଆୟୋଜିତ ହେଉଛି ସଚେତନତା କାର୍ଯ୍ୟକ୍ରମ। ସେପଟେ ପୁରୀରେ ବାଲୁକା କଳା ମାଧ୍ୟମରେ ଜନସଚେତନତା। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ପିପିଲିରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଦମ୍ପତିଙ୍କର ମୃତ୍ୟୁ ଘଟିଛି। ଘଟଣାରୁ ପ୍ରକାଶ ଯେ ପିପିଲି ନିକଟରେ ପୁରୀରୁ ଭୁବନେଶ୍ୱର ଆସୁଥିବା ଏକ ଘରୋଇ ବସ୍ ଲୁନାକୁ ଧକ୍କା ଦେଇଥିଲା। ଫଳରେ ଲୁନାରେ ଯାଉଥିବା ହାଡୁ ଖାଁ ଓ ତାଙ୍କର ପତ୍ନୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକ ଦୁର୍ଘଟଣା ଘଟାଇଥିବା ବସ୍ ସହ ଅନ୍ୟ ତିନୋଟି ବସ୍କୁ ଜାଳି ଦେଇଥିଲେ। ତାତିରୁ ତ୍ରାହି। ଆଜି ସକାଳୁ ରାଜଧାନୀର ପ୍ରାୟ ସମସ୍ତ ସ୍ଥାନରେ ଝିପିଝିପି ବର୍ଷା ହୋଇଛି। ଏହା ସାଙ୍ଗକୁ ପାଗ ମଧ୍ୟ କୋହଲା ରହିଛି। ଫଳରେ ଗତକାଲି ଅନୁଭୂତ ହେଉଥିବା ପ୍ରବଳ ଗରମରୁ ଲୋକ ଆଶ୍ୱସ୍ତ ଅନୁଭବ କରିଛନ୍ତି। ସେପଟେ ଆସନ୍ତା 10 ତାରିଖରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ତା ପାଖରେ ଗୋଟେ ଘୂର୍ଣ୍ଣିବଳୟ ରହୁଛି, ସେଟା କିନ୍ତୁ ବାୟୁମଣ୍ଡଳ ଉପରି ଭାଗରେ ରହିଛି ଟିକେ, 3.1ରୁ 3.6 କିଲୋମିଟର ପର୍ଯ୍ୟନ୍ତ ରହିଛି। ତା ଛଡ଼ା ଯେଉଁ ଆଉ ଗୋଟେ ପୂର୍ବ ଉତ୍ତରପ୍ରଦେଶ ତା ପାଖରେ ଯେଉଁ ବିହାର ରିଜନ୍ ରହୁଛି, ସେଠି ମଧ୍ୟ ଗୋଟେ ବାୟୁ ରହିଛି ଘୂର୍ଣ୍ଣିବଳୟ, ଯେଉଁଟାକି ବାୟୁମଣ୍ଡଳ 1.5 କିଲୋମିଟର। ଏଇ ସିଷ୍ଟମ୍ ଫଳରେ ଓଡ଼ିଶାରେ ବର୍ଷାର ସେତେ ପ୍ରଭାବ କମ୍ ରହିବ, ଏତେ ନାହିଁ। ଆମେ ଆଜି ଓଡ଼ିଶାରେ କାଁ ଭାଁ ବର୍ଷା ହେବ ବୋଲି ଫୋରକାଷ୍ଟ କରାହେଇଛି, କିନ୍ତୁ ଆସନ୍ତାକାଲିଠୁ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ ବୋଲି ଫୋରକାଷ୍ଟ ରଖାହେଇଛି। ଆଉ ଆଜି ଆମର ଯେଉଁ ରହୁଛି ଆଭ୍ୟନ୍ତରୀଣଟା, ସେଠି ହିଟ୍ ୱେଭ୍ କଣ୍ଡିସନ୍ ରହିପାରେ। ମେନଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଅନୁଗୁଳ ଏଇ ପକେଟରେ ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ଥିବାରୁ ଏଇ ପକେଟରେ ଦିଆହେଇଛି। କିନ୍ତୁ ଗତକାଲି ଯେଉଁ ହିଟ୍ ୱେଭ୍ ରହୁଥିଲା ଆମର ଇଭିନି ଖୋର୍ଦ୍ଧା, ଭଦ୍ରକ ଡିଷ୍ଟ୍ରିକ୍ଟ ମଧ୍ୟ ହିଟ୍ ୱେଭ୍ କଣ୍ଡିସନ୍ ରହୁଥିଲା ଆଜି। କିନ୍ତୁ କାଲି ଯେଉଁ ଅତ୍ୟଧିକ ଟେମ୍ପରେଚର୍ ରହିଥିଲା ଭୁବନେଶ୍ୱର 43.6 degree Celsius, ଅନ୍ୟ ଜାଗାରେ ବି 41 ଥିଲା ଆମର ସମଥିଙ୍ଗ ଚାନ୍ଦବାଲିରେ। ତା ଫଳରେ ଆଜି ଉପକୂଳ ପାର୍ଟରେ ବର୍ଷାର ପ୍ରଭାବ ରହିଥିଲା। ହାଏଷ୍ଟ ରେନଫଲ୍ ଯେଉଁଟା ପାଇଛୁ ଆମର ଭଞ୍ଜନଗର 48 ମିଲିମିଟର ରେକର୍ଡ଼ କରାହେଇଛି। ହଁ, ଭଞ୍ଜନଗର 48 ମିଲିମିଟର, ନିମାପଡ଼ା 41 ମିଲିମିଟର, ଭୁବନେଶ୍ୱରରେ 4.7 ଥିଲା, କିନ୍ତୁ ତାପରେ ବର୍ଷା ବି ହେଇଛି। ଆଉ ପୁରୀ, ଜଗତସିଂହପୁର ଏଇସବୁ ଜିଲ୍ଲାରେ ବି ବର୍ଷାର ରିପୋର୍ଟ ଆସିଛି। ଆଉ ବର୍ଷା ଯଦିଓ କାଲିଠୁ ବଢ଼ିବ ଧୀରେ ଧୀରେ ଇଣ୍ଡିକେସନ୍ ରହୁଛି। ଆଉ ହିଟ୍ ୱେଭ୍ କେବଳ ଆଜି ହିଁ ରଖାହେଇଛି ଫୋରକାଷ୍ଟରେ, ଆସନ୍ତାକାଲିଠୁ ହିଟ୍ ୱେଭ୍ କମିଯିବ। ଆଉ 7 ତାରିଖଠୁ ତାପମାନ କମିଯିବାର ସମ୍ଭାବନା ରହୁଛି। ଇଭିନ୍ ବହୁତ ଜାଗାରେ 40 ଡିଗ୍ରୀ ସେଲସିୟସରୁ ଆହୁରି କମ୍ ହେବାର ବି ସମ୍ଭାବନା ଅଛି।
ଫେରି ଯାଇଛି ପୋସ୍କୋ ପ୍ରକଳ୍ପ, କିନ୍ତୁ ଏବେ ଯାଏଁ ଲୋକ ଫେରି ପାଇନାହାନ୍ତି ସେମାନଙ୍କର ଜମି। ଜଗତସିଂହପୁରରେ ପୋସ୍କୋ ଅଧିକୃତ ଜମିରେ ଆରମ୍ଭ ହୋଇଛି କାମ।
ଗତକାଲି ସରକାର ଯେଉଁ ଜିନ୍ଦଲ ସହିତ ଯେଉଁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଦେଲେ, ଆମେ ନିଶ୍ଚିତ ଭାବେ ଜାଣିଛୁ ଯେ 12 ବର୍ଷ ଧରି ଗୋଟେ ପୋସ୍କୋ କମ୍ପାନୀ ଏଠି ଆସିଥିଲା ଏବଂ ସେ ଚାଲିଗଲା। ସେ ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ଥିଲା ଯେ ଏଠି କମ୍ପାନୀ ହେବ କି ନାହିଁ। ସେ ଜମିଗଲା, ଜାଗା ଗଲା, ତାଙ୍କ ଲାଇଭଲିହୁଡ଼ ସପୋର୍ଟ ଚାଲିଗଲା, ପାନବର୍ଷ ଚାଲିଗଲା, କିନ୍ତୁ କ'ଣ ହେବ? ଯାହା ହଉ ସରକାର ତାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ମୁଁ ଗୋଟେ ଆଶା କରିବି, ସରକାରଙ୍କୁ ଅନୁରୋଧ କରିବି ଯେ 12 ବର୍ଷର ଯେଉଁ ଅଭିଜ୍ଞତା ଅଛି ଯେ ପୋସ୍କୋ ଏଠି କାହିଁକି ହେଇପାରିଲାନି, ଲୋକଙ୍କର ବିରୋଧ ଥିଲା ଏବଂ ଲୋକମାନଙ୍କର ଅଭାବ ଅସୁବିଧା ପୂରଣ ହେଇପାରିନି, ତାଙ୍କ ଡିମାଣ୍ଡକୁ ପୂରଣ ହେଇପାରିନି। କିନ୍ତୁ ଏ ଯେତେବେଳେ ଜିନ୍ଦଲ ଆସିଛି, ଇଏ ତିନି ପଞ୍ଚାୟତର ଯେକୌଣସି ଲୋକ ହୁଅନ୍ତୁ, ସେ ସପକ୍ଷ ହୁଅନ୍ତୁ, ବିପକ୍ଷ ହୁଅନ୍ତୁ, ମୁଁ କୌଣସି ଜାତି ଧର୍ମ ବା କୌଣସି ଗ୍ରୁପ୍ର କଥା କହୁନି, ସମସ୍ତଙ୍କ ଲୋକଙ୍କ ସହିତ ବସିକରି ଗୋଟେ ସହମତି ହିସାବରେ ଶିଳ୍ପାୟନ, ମାନେ ଆପଣଙ୍କର ଶାନ୍ତିପୂର୍ଣ୍ଣ ଶିଳ୍ପାୟନ କରାଗଲେ ମୁଁ ଭାବୁଛି ଇଏ ପ୍ରକଳ୍ପ ନିଶ୍ଚିତ ହେଇପାରିବ। ଇଏ ଆଉ 12 ବର୍ଷ ସମୟ ନେବ। ଯେହେତୁ ସରକାର ଆଲୋଚନା କରିନାହାନ୍ତି, ଆମେ ଆଶାବାଦୀ ସରକାର ଆଲୋଚନା କରିବେ ଏବଂ ଆଲୋଚନାକୁ ଯିବେ। ପ୍ରାଚୀର ଦେଖନ୍ତୁ, ଆପଣଙ୍କର ପ୍ରାଚୀର ଯେତେବେଳେ ସରକାର ଯେତେବେଳେ ଜମି ଅଧ୍ୟୟନ କରିଥିଲେ, ତାଙ୍କର ପ୍ରାଚୀର କରିବାର ସେତେବେଳକୁ ତାଙ୍କର ସମୟ ଥିଲା, କିନ୍ତୁ ସେତେବେଳେ କରିନଥିଲେ। କିନ୍ତୁ ଏବେ ଯଦି କରୁଛନ୍ତି, କିନ୍ତୁ ସେ ପ୍ରାଚୀର କଲେ ବି ଲୋକଙ୍କ ସହିତ ଆଲୋଚନାର ଆବଶ୍ୟକତା ନାହିଁ। ଆମର କିଛି କିଛି ଡିମାଣ୍ଡ ରହିଯାଇଛି, ଯେଉଁଟାକି ସରକାର ମଧ୍ୟ ଆଲୋଚନା କରିନାହାନ୍ତି। ଯେହେତୁ କମ୍ପାନୀ ଆସିନଥିଲା, ଗତକାଲି ଯେହେତୁ କମ୍ପାନୀ ଆସିଲା, ଆମେ ଆଶାବାଦୀ ଯେ କମ୍ପାନୀ ଯେହେତୁ ଆସିଲାଣି, କମ୍ପାନୀ ଉପରେ ସେଇଟା ପ୍ରେସର ସରକାର ପକାଇବେ ଏବଂ ପ୍ରଶାସନ ପକାଇବେ ଏବଂ ସରକାରୀ ସ୍ତରରେ ଗୋଟେ ଆଲୋଚନାର ବାତାବରଣ ବାହାରୁ ସମସ୍ତଙ୍କୁ ନେଇକରି ଗୋଟେ ଶାନ୍ତିପୂର୍ଣ୍ଣ ହିସାବରେ ଆଲୋଚନା ହେଉ ଏବଂ ସହମତି ହିସାବରେ ଗୋଟେ କମ୍ପାନୀ ହେଉ, ସେଥିରେ ଆମେ ସମସ୍ତେ ସ୍ୱାଗତ କରୁ।
ଜିନ୍ଦଲ କମ୍ପାନୀ ପକ୍ଷରୁ ଇସ୍ପାତ କାରଖାନା ପାଇଁ ସରକାରଙ୍କ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ପ୍ରାୟ 2700 ଏକର ଜମିରୁ 1700 ଏକର ଜମି ଲୋକଙ୍କୁ ଫେରାଯାଇଛି। ବଳକା ଜମିରେ ଜିନ୍ଦଲ କମ୍ପାନୀ ପକ୍ଷରୁ ନିର୍ମାଣ କାମ ଆରମ୍ଭ ହୋଇଛି। ହିଂସାକାଣ୍ଡ ଆଶଙ୍କା କରି ସ୍ଥାନୀୟ ଅଞ୍ଚଳରେ ପୋଲିସ ମୁତୟନ କରାଯାଇଛି।
ସେପଟେ ଜମି ଫେରି ପାଇନଥିବା ଲୋକଙ୍କ ମଧ୍ୟରେ ଜନ ଅସନ୍ତୋଷ ଦେଖାଦେଇଛି। ଆଜି ବିଜେପି ନେତା ସନ୍ତୋଷ କୁମାର ଅମାତ ବିଜେଡିରେ ଯୋଗ ଦେଇଛନ୍ତି। ଦଳୀୟ କର୍ମୀଙ୍କ ଉପରେ ଖୁସି ନଥିବାରୁ ସେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ପାଇଁ ସେ ବିଜେପିର ବହୁ ବରିଷ୍ଠ ନେତାଙ୍କୁ ନିବେଦନ କରିଥିଲେ। ଏପରିକି ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ନଦୀବନ୍ଧ ପାଇଁ ବାରମ୍ବାର ଦାବି କରିବା ସତ୍ତ୍ୱେ କେହି ଶୁଣିନଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ସେ ବିଜେଡିରେ ଯୋଗ ଦେଇଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ବିଗତ 3 ବର୍ଷ ହେଲା ସୁନ୍ଦରଗଡ଼ରେ କେନ୍ଦ୍ର ତରଫରୁ କୌଣସି କାର୍ଯ୍ୟ ହେଇନାହିଁ। ରେଦର ଓଲଟା କାମ ସବୁ ହେଇଛି ଜୁଏଲ ବାବୁଙ୍କ ଦ୍ୱାରା। ସେ MCL ହେଉ, NTPC ହେଉ, ହଜାର ହଜାର ସଂଖ୍ୟାରେ ଆଦିବାସୀ ସେଠୁ ବିସ୍ଥାପିତ ହେଉଛନ୍ତି ଏବଂ ଆମର ସୁନ୍ଦରଗଡ଼ରେ ବିକାଶ ପାଇଁ ତାଙ୍କର କୌଣସି ଇଏ ନାହିଁ। ଜଙ୍ଗଲ ଜମି ଯେଉଁ ଲୋକମାନେ ହରାଇଛନ୍ତି, ତାଙ୍କୁ କିପରି NTPC, MCL ତାଙ୍କୁ ଥଇଥାନ କରିବ, ତା ପାଇଁ ମଧ୍ୟ ବାରମ୍ବାର କହିଲା ପରେ କୌଣସି ବ୍ୟବସ୍ଥା ନାହିଁ। ଏବଂ ଆପଣ ନିଜେ ଦିଲ୍ଲୀପ ରାୟଙ୍କଠୁ ଶୁଣିଲେ ଯେ ସେ 7 ଥର ପ୍ରାଇମ୍ ମିନିଷ୍ଟର ଏବଂ 17 ଥର ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟରକୁ ଭେଟିଥିଲେ। ତ ମୁଁ ମଧ୍ୟ କେତେ ଥର ଆପ୍ରୋଚ୍ କଲା ପରେ ମଧ୍ୟ କୌଣସି କାମ ହେଇନାହିଁ, ଖାଲି ଭାଷଣବାଜି ଚାଲିଛି। ଏବଂ ମୋତେ ସେଇ ଦିଲ୍ଲୀପ ତିର୍କୀକୁ ଏବଂ ବିଜେଡ଼ି ବାଲାଙ୍କୁ ଧରିକିରି ମୋତେ ସମାଜସେବା ହେଉ କିମ୍ବା ଲୋକଙ୍କ କାମ କରିବାକୁ ପଡ଼ୁଛି। ତେଣୁ ମୁଁ ବାଧ୍ୟ ହେଇକରି ଆଜି ମାନେ ଇଏ କରିକିରି ମୁଁ ତାଙ୍କୁ ଛାଡ଼ିଲି। ଆଜିଠୁ ଗୋଟେ ବିଜେଡ଼ିର ନୂତନ ଅଧ୍ୟାୟ ସୃଷ୍ଟି ହେବ ଏବଂ ବିଜେପିର ମୂଳୋତ୍ପାଟନ ହେବ।
ମାତିଲେ ମାଓବାଦୀ। କନ୍ଧମାଳର ବାଲିଗୁଡ଼ାରେ ମୁହାଁମୁହିଁ ହୋଇଛନ୍ତି ସୁରକ୍ଷାକର୍ମୀ ଓ ମାଓବାଦୀ। ଏଥର କିନ୍ତୁ ଆକ୍ରମଣରେ ଶିକାର ହୋଇଛନ୍ତି ଜଣେ ଯବାନ। ଗତକାଲି ରାତିରେ ସୁରକ୍ଷାକର୍ମୀମାନେ ଏକ କମ୍ବିଂ ଅପରେସନ ସାରି ଫେରୁଥିବା ବେଳେ ମାଓବାଦୀମାନେ ଅତର୍କିତ ଭାବେ ଗୁଳିଚାଳନା କରିଥିଲେ। ଫଳରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ 6 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ଉତ୍ତରପ୍ରଦେଶର ବରେଲିରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗତକାଲି ରାତି ପ୍ରାୟ 1ଟା ସମୟରେ ଏକ ଯାତ୍ରୀବାହୀ ବସ୍ ଟ୍ରକ୍କୁ ଧକ୍କା ଦେଇଥିଲା। ଫଳରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଥିଲା। ବସ୍ର ଇଞ୍ଜିନରେ ନିଆଁ ଲାଗି ବିସ୍ଫୋରଣ ଘଟିଥିଲା। ଏଥିରେ 22 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଗୁରୁତର ଆହତ ହୋଇଛନ୍ତି। ଆଜି ସକାଳେ ପାକିସ୍ତାନର କିଛି ଆତଙ୍କବାଦୀ ଜମ୍ମୁ କାଶ୍ମୀରର ବାନ୍ଧିପୁରରେ ଥିବା ସେନା କ୍ୟାମ୍ପକୁ ଟାର୍ଗେଟ କରିଥିଲେ। କିନ୍ତୁ ଏହାର କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। ସେନାର ଗୁଳିମାଡ଼ରେ ପ୍ରାୟ 4 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ନିକଟରୁ ଚାରୋଟି AK-47 rifle ଜବତ କରାଯାଇଛି। ସେପଟେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ଗବେଷଣା କେନ୍ଦ୍ରରୁ ମହାକାଶକୁ ପଠାଯାଇଛି ଭାରତର ସବୁଠୁ ଓଜନିଆ ରକେଟ୍ GSLV MK3। ଦେଶର ଟେଲି ଯୋଗାଯୋଗ କ୍ଷେତ୍ରରେ ଏହା ବୈପ୍ଳବିକ ପରିବର୍ତ୍ତନ ଆଣିବ। ଏଥିରେ ଡାଟା ବିମ୍ ବ୍ୟବସ୍ଥା ରହିଛି। ଫଳରେ ଇଣ୍ଟରନେଟ୍ ସେବା ଅଧିକ ଉନ୍ନତ ହୋଇପାରିବ। ଭବିଷ୍ୟତରେ ଏହି ରକେଟ୍ରେ ମଣିଷ ପ୍ରେରଣ କରାଯିବ ବୋଲି ଇସ୍ରୋ ଆଶା ରଖିଛି। ଆଜି ବିଶ୍ୱ ପରିବେଶ ଦିବସ। ପ୍ରତିବର୍ଷ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଏ। ଏନେଇ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଗାଡ଼ି ମୋଟର, ଶିଳ୍ପ ଓ ଗଛ କଟା ପରିବେଶ ଦୂଷିତର ମୁଖ୍ୟ କାରଣ। ତେଣୁ ଗଛ ଲଗାଇବା ପାଇଁ ଲୋକଙ୍କୁ କୁହାଯାଇଥିଲା। ଏହି ଅବସରରେ ପୁରୀରେ ମଧ୍ୟ ବାଲୁକା କଳା ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇଥିଲା। ରିପୋର୍ଟର୍ସ ଟୁଡେର ପ୍ରଭାବ। ଖୋର୍ଦ୍ଧାର PMGSY ରାସ୍ତାରେ ପୁଣି ଗମନାଗମନ ହୋଇଛି ସହଜ। ପ୍ରାୟ 4.5 କିଲୋମିଟର ଲମ୍ବା ଏହି ରାସ୍ତାଟି ଦୀର୍ଘ ଦିନ ହେବ ଅଧାପନ୍ତରିଆ ଭାବେ ପଡ଼ି ରହିଥିଲା। କାମ ସାରିବାକୁ ଗାଁ ଲୋକ ଠିକାଦାରଙ୍କୁ କହୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିଲା। ତେବେ ଏନେଇ ଆମ ପ୍ରତିନିଧି ସ୍ଥାନୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟିଥିଲେ। ଫଳରେ ରାସ୍ତା କାମ ତୁରନ୍ତ ଆରମ୍ଭ ହୋଇଥିଲା।
ରାସ୍ତା ବହୁତ ଆଗରୁ ବହୁତ ଖରାପ ହେଉଥିଲା, କିନ୍ତୁ ଏବେ ଆମେ ମିଡ଼ିଆକୁ ଦେବା ପରେ ମିଡ଼ିଆର ପ୍ରଚେଷ୍ଟାରେ ରାସ୍ତା କାମ ସୁଧୁରିଛି। ଏମାନେ ଭଲ କାମ କରିବାକୁ ଚେଷ୍ଟା କରୁଛନ୍ତି।
ଆଜି ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।
This is Reporters Today, Odisha's fastest growing web news channel.